ଜୟ ଜଗନ୍ନାଥ, ଜୟ ଗୁରୁ। ସମସ୍ତଙ୍କୁ ସାଷ୍ଟାଙ୍ଗ ପ୍ରଣାମ। ହଁ ଆଜ୍ଞା, ଆଜି ଆମେ ବିଶ୍ୱର ସର୍ବପୁରାତନ ଯୋଗ ବିଷୟରେ ଜାଣିବା, ଯାହାର ନାମ ହେଉଛି କ୍ରିୟା ଯୋଗ। ଯେଉଁ ଯୋଗ ଭଗବାନ ସ୍ୱୟଂ ନିଜେ ସୂର୍ଯ୍ୟଙ୍କୁ ଶିଖାଇଥିଲେ ଏବଂ ସୂର୍ଯ୍ୟ ତାଙ୍କ ପୁତ୍ର ମନୁ ଏବଂ ମନୁ ତାଙ୍କ ପୁତ୍ର ଇକ୍ଷ୍ୱାକୁଙ୍କୁ ଶିଖାଇଥିଲେ। ଏହା ଏକ ଗୁପ୍ତ ବିଦ୍ୟା, ଏହା ଏକ ଗୁପ୍ତ ଯୋଗ। ଭଗବାନ ସ୍ୱୟଂ ଚତୁର୍ଥ ଅଧ୍ୟାୟର ପ୍ରଥମ ଶ୍ଲୋକରେ କହୁଛନ୍ତି, ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହମବ୍ୟୟಂ ବିବସ୍ୱାନ୍ମନବେ ପ୍ରାହ ମନୁରିକ୍ଷ୍ୱାକବ୍ରବୀତ୍। ହଁ ଆଜ୍ଞା, ଭଗବାନ ସ୍ୱୟଂ ନିଜେ ଏଇ ଯୋଗଟିକୁ ପ୍ରଥମେ ସୂର୍ଯ୍ୟଙ୍କୁ ଶିଖେଇଥିଲେ। ଆପଣ ଜାଣିଛନ୍ତି, ସୂର୍ଯ୍ୟଙ୍କର ବଂଶଧରୀ ରାଜା ଶ୍ରୀ ରାମଚନ୍ଦ୍ର 58 ପିଢ଼ିରେ ସୂର୍ଯ୍ୟବଂଶରେ ଆସିଥିଲେ। 58 ପିଢ଼ିରେ ଶ୍ରୀ ରାମଚନ୍ଦ୍ର, ସେ ମଧ୍ୟ ଏହି କ୍ରିୟା ଯୋଗକୁ ଅଭ୍ୟାସ କରୁଥିଲେ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଶ୍ରୀମଦ୍ ଭାଗବତ ମହାପୁରାଣର 11 ସ୍କନ୍ଦର 27 ଅଧ୍ୟାୟରେ କ୍ରିୟାଯୋଗ ବିଷୟରେ ମଧ୍ୟ ଉଲ୍ଲେଖ ଅଛନ୍ତି। ତ ଏଇ ଏକ ପୁରାତନ ଯୋଗ, ଯାହା ଜୀବନରେ ଅଦ୍ଭୁତ ବିବର୍ତ୍ତନ ଆଣିବ, ତାହା ଆପଣ ନିଶ୍ଚିନ୍ତ ଜାଣିପାରିବେ ଯେ ଆପଣଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚୁଛି ମାନେ ଆପଣଙ୍କ ଉପରେ ଭଗବାନ କୃଷ୍ଣଙ୍କର ଏବଂ ଗୁରୁଙ୍କର କୃପା ଅଛି। ଏହି ପରମ୍ପରାର ଜଣେ ଯୋଗୀ ହେଉଛନ୍ତି ମହା ଅବତାର ବାବାଜୀ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସିଏ 5000ରୁ ଉର୍ଦ୍ଧ୍ୱ ବର୍ଷ ହେଇଗଲାଣି, ଏବେ ବି ଶରୀରରେ ଅଛନ୍ତି, ଶରୀର ଛାଡ଼ି ନାହାନ୍ତି ଆଜ୍ଞା। ନାଁ ମନେ ରଖିବେ, ଗୁଗୁଲରେ ଆପଣ ସର୍ଚ୍ଚ କରିପାରିବେ ମହା ଅବତାର ବାବାଜୀ ଏବଂ କ୍ରିୟା ଯୋଗ। ଜୟ ଜଗନ୍ନାଥ, ଜୟ ଗୁରୁ।